Hey guys, hi, hello, ନମସ୍କାର। Welcome back to my channel Blessing Bubbly. ଆମେ ସମସ୍ତେ ଆଜି ଆସିଛୁ ବୁଲିବାକୁ ଆନ୍ନାବରମ। ଆନ୍ନାବରମ ଏଇଠି ଆନ୍ଧ୍ରାରେ ଅଛି। ଯେହେତୁ ରାୟଗଡ଼ାରୁ ପାଖ, ତ ଆମେ ଭାବିଲୁ ଟିକେ ବୁଲି ଆସିବା। ଆନ୍ନାବରମ ବିଷୟରେ ପୂର୍ବରୁ ବହୁତ ଶୁଣିଥିଲି, ବହୁତ ଫେମସ୍ ମନ୍ଦିର, କିନ୍ତୁ କେବେ ଆସିବାର ସୁଯୋଗ ମିଳିନଥିଲା। ତ ଆଜି ମିଳିଛି। ଆଜି ମୁଁ ବହୁତ ବଢ଼ିଆ ସେ ବୁଲିବି। ଆପଣମାନେ ବି ଆସନ୍ତୁ, ମୋ ସାଥିରେ ବୁଲିବେ। ମୋ ସାଙ୍ଗରେ ଅଛନ୍ତି ସ୍ନେହଲ। ହାଇ ବୋଲୋ, ହାଇ। ଦେଖନ୍ତୁ, ଷ୍ଟେସନରେ ସତ୍ୟନାରାୟଣ ଟେମ୍ପଲର ପେଣ୍ଟିଂ ହେଇଛି। ଷ୍ଟେସନରେ ହିଁ ଆମର ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ପରେ ଆମେ ଦର୍ଶନ ପାଇଁ ବାହାରିବୁ। ଆମେ ଏଇଠି ଶୁଣିବାକୁ ପାଇଲୁ ଯେ ଦର୍ଶନ ପାଇଁ ଗାଡ଼ି ଷ୍ଟେସନ ପଛଆଡ଼େ ହିଁ ଆସିକି ଲାଗୁଛି, ତ ଭଲ ହେଲା, ଆମେ ଇଜିଲି ଯାଇପାରିବୁ। ଏଇଠି ଦେଖନ୍ତୁ କ୍ୟୁଟ୍ ସା ବଚ୍ଚାକୁ, ଗ୍ରାହିଲ। ମୁଁ ଏଇ ବସ୍ ବିଷୟରେ କହୁଥିଲି। ଏଇଟା ଆମକୁ ଦର୍ଶନ ପାଇଁ ନେଇକି ଯିବ। ଷ୍ଟେସନର କେତେ ପାଖରେ ଆସିକି ଲାଗୁଛି ଦେଖନ୍ତୁ। ଆମେ ଏବେ ବସ୍ରେ ବସି ସାରିଛୁ ଆଉ ଜଲ୍ଦି ହିଁ ଆମେ ମନ୍ଦିରରେ ପହଞ୍ଚିଯିବୁ। ବସ୍ଟା ପାହାଡ଼ ପାହାଡ଼ ରାସ୍ତା ଦେଇକି ମନ୍ଦିରକୁ ଯାଉଛି। ମୋତେ ଏଇ ମନ୍ଦିରକୁ ଆସିଲା ବେଳକୁ ସୀମାଞ୍ଚଳ ଗଲା ଭଳିଆ ଫିଲ୍ ହେଲା, କାହିଁକି ନା ସୀମାଞ୍ଚଳ ଗଲା ବେଳକୁ ବି ରାସ୍ତାଟା ଏମିତିଆ ହିଁ। ସେଇଠିକୁ ବି ଏମିତି ଦର୍ଶନ ପାଇଁ ବସ୍ ଯାଏ। ଆମେ ଏବେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏଇଠି ଚପଲ, ବ୍ୟାଗ୍ ସବୁ ରଖା ହୁଏ, ତ ଆମେ ରଖିଦେଲୁ। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ସମସ୍ତେ ଏଇ ଟାଇପ୍ର ଟୀକା ଲଗାଉଥିଲେ, ତ ଆମେ ବି ମନ୍ଦିରରେ ଏଣ୍ଟ୍ରି କଲା ବେଳକୁ ଏଇ ଟାଇପ୍ର ଟୀକା ଲଗେଇଦେଲୁ। ଭକ୍ତଙ୍କ ଭିଡ଼ ଦେଖୁଛନ୍ତି ନା? କିନ୍ତୁ ଯେହେତୁ ସମସ୍ତେ ଲାଇନରେ ଯାଉଥିଲେ, ତ ସେଥିପାଇଁ ଆମକୁ ଠାକୁରଙ୍କ ପାଖକୁ ପହଞ୍ଚିବାକୁ ବହୁତ ସମୟ ଲାଗିଲାନି। ଏଇଟା ମେନ୍ ମନ୍ଦିରକୁ ଯିବାକୁ ରାସ୍ତା, ଆଉ ତା ଭିତରେ ଫୋନ୍ ଆଲାଉ ନାହିଁ। ଏଇଠି ଫୋନ୍ ପାଇଁ ଚେକିଂ ହୁଏ। ଯଦି କେହି ଫୋନ୍ ରଖିଥାନ୍ତି, ତାହେଲେ ଏଇଠି ସବମିଟ୍ କରିକି ଯିବାକୁ ପଡ଼େ। ଯେହେତୁ ମେନ୍ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରର ଭିଡ଼ିଓ କିଛି କରିପାରିଲିନି। ମେନ୍ ମନ୍ଦିର ଭିତରେ ଆମେ ପ୍ରଭୁ ସତ୍ୟନାରାୟଣଙ୍କର ଦର୍ଶନ କଲୁ ଆଉ ତାଙ୍କ ପାଦ ବି ଦର୍ଶନ କଲୁ। ତାପରେ ବାହାରକୁ ଆସିଲା ପରେ ସାମ୍ନାରେ ଗୋଟେ ଓସ୍ତ ଗଛ ଥିଲା, ଆଉ ତା ପାଖରେ ଥିବା ଦୋକାନରୁ ସମସ୍ତେ ସଳିତା ନେଇକି ସେଇଠି ଜାଳୁଥିଲେ ଆଉ ତାର ପରିକ୍ରମା କରୁଥିଲେ, ତ ଆମେ ବି ସେଇଠି ଗଲୁ। ହିନ୍ଦୁ ଧର୍ମରେ ଓସ୍ତ ଗଛକୁ ବହୁତ ପବିତ୍ର କୁହାଯାଏ। ହିନ୍ଦୁ ମାଇଥୋଲୋଜି ଅନୁସାରେ କୁହାଯାଏ ଯେ ଓସ୍ତ ଗଛ ମୂଳରେ ବ୍ରହ୍ମା, ଡାଳରେ ବିଷ୍ଣୁ ଆଉ ପତ୍ରରେ ଶିବ ବାସ କରନ୍ତି। ମନ୍ଦିର ଭିତରେ ଗୋଟେ ଗୋଶାଳା ଅଛି, ତାକୁ ଶ୍ରୀ ଗୋକୁଳମ କୁହାହୁଏ। ଯିଏ ଚାହିଁବେ ସେଇଠି ଗାଈକୁ ଦାନା ଦେଇପାରିବେ, ଘାସ ଖୁଆଇ ପାରିବେ। ସେଇଠି ଗୋମାତା ପୂଜା ବି ହୁଏ, ସେ ସେଇଠି ପୂଜା ବି କରିପାରିବେ। ଗୋମାତାଙ୍କ ପାଇଁ ଘାସ ଆପଣ 10 ଟଙ୍କାରେ ପାଇପାରିବେ ଆଉ ଦାନା ବି 10 ଟଙ୍କା, ଆଉ ଯଦି ଗୋମାତା ପୂଜା କରୁଛନ୍ତି ତାହେଲେ 116 ଟଙ୍କା। ଏଇଠି ସମସ୍ତେ ଗାଈମାନଙ୍କୁ ଟିକେ ଆଉଁସି ଦେଉଥିଲେ, ତ ମୁଁ ବି ଯେହେତୁ ଗାଈମାନଙ୍କ ପାଖକୁ ଆସିଥିଲି, ତ ମୁଁ ବି ଟିକେ ଗାଈମାନଙ୍କୁ ଆଉଁସି ଦେଲି ଆଉ ମୋତେ ବହୁତ ଭଲ ଲାଗିଲା। ଏଇଠି ଗୋଶାଳା ପାଖରେ କୃଷ୍ଣ ଗୋପୀମାନଙ୍କ ସହ ପୂଜା ପାଉଛନ୍ତି।
ସତ୍ୟନାରାୟଣ ବ୍ରତ ବିଷୟରେ ତ ଆପଣ ଜାଣିଥିବେ। ଏଇ ମନ୍ଦିରକୁ ପ୍ରାୟ ଲୋକ ସତ୍ୟନାରାୟଣ ବ୍ରତ କରିବାକୁ ଆସନ୍ତି। ଏଇଠି ଯେଉଁ ଲୋକମାନେ ବସିଛନ୍ତି, ସେମାନେ ବ୍ରତ ପାଇଁ ହିଁ ବସିଛନ୍ତି ଆଉ ପୂଜା ଚାଲିଛି। ଏତେ ସମୟ ବୁଲି ବୁଲି ଆମେ ହାଲିଆ ହେଇଗଲୁ, ତ ଆମେ ଏଇଠି ବିଶ୍ରାମ ନେବା ପାଇଁ ବସିଲୁ। ଏଇଠି ଏମିତି ବହୁତ ଲୋକ ବସିଛନ୍ତି। ବଡ଼ ବଡ଼ ଫ୍ୟାନ୍ ଲାଗିଛି, ଥଣ୍ଡା ଥଣ୍ଡା ପବନ ବହୁଛି, ଆରାମ ଲାଗୁଛି ଏଇଠି ବସିଲା ମାନେ। ଏଇଠି ଏମିତି ବସୁ ବସୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଟିକେ ଟିକେ ଭୋକ ବି ଲାଗୁଥିଲା, ତ ଆମେ ଅନ୍ନ ପ୍ରସାଦ ଭୋଜନ ପାଇଁ ବାହାରିଲୁ।
తీసుకోండి అని అనుకుంటూ ఇవ్వండి. ఇచ్చేటువంటి చక్కని బహుమతి బ్రాహ్మణుడి చేతిలో పెట్టండి. బ్రాహ్మణులందరూ కూడా తీసుకోండి చెప్పుకుంటూ బ్రాహ్మణుడి చేతిలో పెట్టండి. అరటిపళ్ళు ఇవ్వకండి, అరటిపళ్ళు ఇవ్వకండి.
ଖାଲି ଷ୍ଟେସନକୁ ପୁରା ତେଲ ମାଲିସ।
ଲାଇନ୍ ବହୁତ ଲମ୍ବା ଥିଲା, ତ କିଛି ସମୟ ୱେଟ୍ କଲା ପରେ ଆମେ ଆସିକି ପହଞ୍ଚିଲୁ। ଆମକୁ ଏଇଠି କଦଳୀପତ୍ରରେ ଖାଇବାକୁ ଦିଆଗଲା। ଆମେ ଯେଉଁଠି ଖାଉଥିଲୁ, ସେଇ ରୁମ୍ଟା ସଫାସୁତୁରା ଥିଲା ଆଉ ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ଆମକୁ ପ୍ରସାଦରେ ପୁଲିହାରି, ପ୍ଲେନ୍ ରାଇସ୍, ଡାଲି, ସାମ୍ବର, ଗୋଟେ ନଡ଼ିଆ ଚଟଣି ଆଉ କୁନ୍ଦ୍ରୁ ଭଜା ଦିଆହେଇଥିଲା। ଆମେ ମନ ଖୁସିରେ ସୁସ୍ୱାଦିଷ୍ଟ ପ୍ରସାଦ ଭୋଜନ କଲୁ। ପ୍ରସାଦ ଭୋଜନ ପରେ ଆମେ ଯେଉଁଠି ବିଶ୍ରାମ ନେଇଥିଲୁ, ସେଇଠିକୁ ପୁଣି ଥରେ ଆସିଲୁ। ସେଇଠି କିଛି ସମୟ ଶାନ୍ତିରେ ବସିଲା ପରେ ସେଇ ପାଖାପାଖି ଥିବା ଦୋକାନକୁ ଗଲୁ। ସେଇ ଦୋକାନମାନଙ୍କରେ ପୂଜା ସାମଗ୍ରୀ, ଠାକୁରଙ୍କ ଫଟୋ, ବହୁତ ସାରା ଖେଳନା ଆଉ ବହୁତ ସାରା ଉଡେନ୍ ଡେକୋରେଟିଭ୍ ଶୋ ପିସ୍ ଗୁଡ଼ାକ ଥିଲା। ଆମେ ଏଇଠି ବହୁତ ସାରା ଉଡେନ୍ ଶୋ ପିସ୍ ଦେଖିଲୁ ଆଉ ସିଏ ଯେତିକି ପ୍ରାଇସ୍ କହୁଥିଲେ, ମୋତେ ଲାଗିଲା ଟିକେ ପ୍ରାଇସ୍ ଅଧିକା ଅଛି, ବଟ୍ ବାର୍ଗେନିଂ କଲେ ସେ ନିହାତି କମେଇବେ। ଟୁରିଷ୍ଟ ପ୍ଲେସ୍ ଗୁଡ଼ାକରେ ତ ଏମିତିରେ ବି ପ୍ରାଇସ୍ ଟିକେ ଅଧିକା ହିଁ କୁହନ୍ତି। ତାପରେ ମୁଁ ଭୋଗ କିଣିବାକୁ ଗଲି। ଏଇଠି ଭୋଗ କିଣିବା ପାଇଁ ପ୍ରଥମେ ଗୋଟେ ଜାଗାରୁ କୁପନ୍ ଆଣିବାକୁ ପଡ଼େ। ସେଇଠି ଯାଇକି ଲାଇନ୍ରେ ଠିଆ ହେଲା ପରେ ମୋତେ କୁପନ୍ ମିଳିଲା। ଗୋଟେ ଗୋଟେ ଭୋଗ 20 ଟଙ୍କା। ଏଇଠି ଦୁଇ ପ୍ରକାରର ଭୋଗ ମିଳେ, ହେଲେ ମୁଁ ପହଞ୍ଚିଲା ବେଳକୁ ଗୋଟେ ଭୋଗ ସରିଯାଇଥିଲା, ତ ମୁଁ କେବଳ ଗୋଟେ ପ୍ରକାରର ହିଁ ଭୋଗ ନେଇକି ଆସିଲି। ଆମେ ଆଜି ଏତେ ବୁଲି ସାରିଲୁଣି, କିନ୍ତୁ ଗୋଟେ ବି ଗ୍ରୁପ୍ ଫଟୋ ଉଠା ହେଇନି। ତ ଆମେ ୱେଟ୍ କରିଥିଲୁ କେତେବେଳେ ଟିକେ ଖରା କମ୍ ହେଲେ ଆମେ ମନ୍ଦିର ସାମ୍ନାରେ ଯାଇକି ଗୋଟେ ଗ୍ରୁପ୍ ଫଟୋ ଉଠେଇବୁ। ତାପରେ ଆମେ ଯିବାକୁ ବାହାରିଲୁ। ଏଇ ସାଇଡ଼୍ରେ ଅଛି କଲ୍ୟାଣ ମଣ୍ଡପ, ଏଇଠି ମ୍ୟାରେଜ୍ ହେରିକା ହୁଏ। ତ ଆଜି ଆମର ଆନ୍ନାବରମରେ ଦର୍ଶନ ବହୁତ ଭଲରେ ହେଲା। ଆଜି ଆମ ଦିନଟା ବହୁତ ଭଲ ଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ବାଇ।